ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ଟା ଆରମ୍ଭ କରିବା। ତ ଥଣ୍ଡା ପ୍ରବଳ ସାଙ୍ଗମାନେ, ସେଥିପାଇଁ ମୁଁ କମ୍ବଳ ଭିତରେ ବସିଛି ଆଉ କମ୍ବଳ ଭିତରେ ବସିକି ଭିଡ଼ିଓ ଟିକେ ଆରମ୍ଭ କରୁଛି। ଆଉ ଏତେ ଜୋରେ ଥଣ୍ଡା ଲାଗୁଛି, ମାନେ କହିବା କଥା ନାହିଁ। ଇଚ୍ଛା ହେଉନି, ମାନେ ଖଟରୁ ତଳକୁ ଓହ୍ଲିଲେ ଖାଲି ପାଦ ହାତ ଖରାପ ପୁରା କୋଲାପ୍ସ ହେଇଯାଉଛି, ଏତେ ଥଣ୍ଡା ଲାଗୁଛି। ଚାଲନ୍ତୁ, ଗୋଟେ ସୁନ୍ଦର ବ୍ଲଗ୍ଟା ଆରମ୍ଭ କରିବା। ଯଦି ବ୍ଲଗ୍ ଭିଡ଼ିଓଟି ଭଲ ଲାଗୁଛି ଆମର, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ଗାଧେଇବ?
ହଁ।
ସକାଳୁ ଯାଇଥିଲେ ବାପା, ନାସ୍ତା ଆଣିକି ଆସିଛନ୍ତି ବରା ଇଟିଲି। ବହୁତ ଦିନ ପରେ ଆଜି ଟିକେ ବରା ଇଟିଲି ଖିଆ ହବ। ଆସୁନା। ରାସ୍ତାରେ ଆଇଲେ ଦିନ ବରା ଖାଇବି। ଗୁଲଗୁଲା ଗୋଟେ ଗୁଲଗୁଲା ଆଣିଛନ୍ତି, ବରା ଆଉ ଇଟିଲି। କେତେ କେଡ଼େ ଇଟିଲି, ଗୋଟା 5 ଟଙ୍କା। ଖାଇଦେବା। ବରା ଏଠି ବସିକି ଖାଉଛି। ଆମେ ଏଠି ଖାଇସାରିଲୁଣୁ। ଝିଅ ନାଗି ଅଛି। ଆଉ ଗୋଟେ ବରା ଏଠି କାନା ରଖିଦେଇଛି।
ଖାଇଲା ପେଟ ପୁରା ଫୁଲ ହେଇଗଲା।
ପେଟ ପୁରା ଫୁଲ ହେଇଗଲା, ଖାଇଦେ ପେଟେ।
ମୁଁ କିଛି ଖାଇକି ଯିବିନି।
ହଁ, ନ ଖା, ପାଣି ପିଇ ଦେଇକି ଯିବୁ ତ।
କୁଲା କରିବା ବୋତଲ ପାଣି ପିଇବି। ଆକ୍ୱାଗାର୍ଡ ପାଣି ପିଇବି।
ଆକ୍ୱାଗାର୍ଡ଼ ପାଣି ପିଇବୁ? ହଁ, ହଉ।
ପଲିଥିନ୍ ଆଉ କାହିଁକି?
ପଲିଥିନ୍ ଅଛି ନା।
କୋଉଠି?
ଯୋଉଠି ରଖା ହେଇଛି ରାସନ ଜିନିଷ, ଦେଖୁନୁ, ତଳେ ଥିବ।
ଯାଉଛି ମୁଁ, ମୋ କର୍ମରେ ଯାଉଛି। ତେଣୁକରି ଭାଇ, ଆମ ଟାଇମ୍ ହେଇଗଲାଣି, ମୋତେ ଅଧିକ ଆସ।
ତମକୁ ଏମିତି ଟାଇମ୍ ହେଇଯାଉଛି ଅଧିକ?
ହଁ।
ଯା। ତ ଦେଖିଲେ ତ ଆପଣମାନେ, ତା ବାପା ଏବେ ବାହାରିକି ଗଲେ ଭାରି। ପୁଅ ପାଇଁ ସ୍କୁଲ, ଝିଅ ବି ଏବେ ଯିବେ ଭାରି ସ୍କୁଲ। ଝିଅ ତାର ମୋବାଇଲ ନେଇକି ଯିବ, କାହିଁକିନା ତାଙ୍କ ସ୍କୁଲରେ କ'ଣ ପରୀକ୍ଷା ଚାଲିଛି ମୋବାଇଲରେ। ଆଉ ସିଏ ତାର ମୋବାଇଲ ନେଇକି ଯାଉଛି, ସେଥିପାଇଁ ଦିନମାନ ମୁଁ କିଛି ବି ଭିଡ଼ିଓ ବନେଇ ପାରୁନି। ଆଉ ହେଉଛି ଏମିତି କଥା ସାଙ୍ଗମାନେ, ଆଜି ଟିକେ ଦିନଟା ବିଲକୁଲ ବି ଭଲ ଲାଗିବନି, କାହିଁକିନା ତା ବାପା ଆଜି ପଳେଇଲେ, ପୁଣି ଯାଇକି ସପ୍ତାହରେ ଥରେ ପୁଣି ଆସିବେ। ଆଉ ଆଜି ଦିନ ସାରା କିଛି କାମ କରିବାକୁ ଇଚ୍ଛା ହେବନି, କିଛି ବି ଭଲ ଲାଗିବନି। ସମସ୍ତେ ପଳେଇଲେ, ଘର ଫାଙ୍କା, ଏକୁଟିଆ ଯାଇକିନି ଖାଲି ଖଟ ଉପରେ ଖାଲି ଗଡ଼ିକି ପଡ଼ିଥିବି। ଆଜି କିଛି ଭଲ ଲାଗିବନି, କିଛି କାମ ବି କରିବାକୁ ଆଜି ଇଚ୍ଛା ହେବନି। ତ ଏଠି ମୋର ଭାତ ଡାଲି ବସିଛି ସାଙ୍ଗମାନେ। ଭାତ ଆଉ ହରଡ଼ ଡାଲି ପକାଇ ଦେଇଛି, ଆଉ ମୂଳା ଆଳୁ ବି କାଟିକି ରଖିଛି, ସେଠି ଭଜା କରିବି। ଆଉ ଯେଉଁ ଫୁଲକୋବିର ଡାଙ୍ଗ, ଏଇଟା ମୋତେ ଭଜା କରି ଖାଇଲେ ଭଲ ଲାଗେ। ତାକୁ ମୁଁ କାଟିକି ରଖୁଛି, ତାକୁ ବେସର କରିକି ଭଜା କରିବି। ଡାଙ୍ଗଟା ମସଲା ଦେଇକି, ଯେଉଁ ଜିରା ସୋରିଷ ବେସର କରିକି ଭାଜିଲେ ଡାଙ୍ଗଟା ଖାଇବାକୁ ବଢ଼ିଆ ଲାଗେ, ମାନେ ଛୁଇଁ ଭଜା ଲେଖା ଲାଗିବ, ସଜନା ଛୁଇଁ ଲେଖା। ଆଉ କାଟିକି ରଖିଦେଉଛି, ଭଜା କରିବି। ମୂଳା ଭଜା ଏଇଠି ହେଇଯାଇଛି ମୋର। ଆଉ ଗୋଟେ ବାଇଗଣ ତେଲରେ ଭାଜିକି ରଖିଛି, ତାକୁ ଚକଟିକି ଖାଇବି। ଡାଲି ଏଇଠି ଫୁଟେଇ ଦେଇଛି, ହରଡ଼ ଡାଲି। ଆଉ ଧନିଆ ପତ୍ର ଟିକେ, ପିଆଜ ଟିକେ, ତାକୁ ସବୁ ଯୋଗାଡ଼ କରି ରଖିଦେଇଛି। ଯେଉଁ ଥଣ୍ଡା ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, ବାପା ଭାତ ସବୁ ରାନ୍ଧି ଦେଇକି ଯାଇଛନ୍ତି, ପଖାଳ ଭାତ। ଏଠି ଡେକ୍ଚିରେ ଥୁଆ ହେଇଛି, ଏଠି ପୁଣି ଏତକ ଥୁଆ ହେଇଛି ପଖାଳ। କିଏ ଖାଇବ ଥଣ୍ଡାରେ? ଭାତ ଛୋଟ ଡେକ୍ଚିରେ ରାନ୍ଧି ଦେଇଛି, ଗରମ ଭାତ ଖାଇବୁ ଆଜି ରାତିର ଖାଇବା। ତ ତା ବାପା ସାଙ୍ଗମାନେ କେତେ ଭାତ ରାନ୍ଧି ଦେଇକି ଯାଇଛନ୍ତି, ପଖାଳ ଭାତ। ମାନେ ଭାତ ରାନ୍ଧିଥିଲେ ଗରମ, କେହି ଭାତ ଠିକରେ ଖାଉନାହାନ୍ତି। ଏରା ସବୁ ରହିକିନି ସବୁ ପଖାଳ ପୁରା ଦି ଦେଢ଼ ଡେକ୍ଚି ପଖାଳ ଭାତ ଥୁଆ ହେଇଛି। ଏ ଥଣ୍ଡା ହେଉଛି, ଛୁଆ ତ ବିଲକୁଲ ଭାତ ବିଲକୁଲ ବି ଖାଉନାହାନ୍ତି। ଭାତ ଚୁଡ଼ା ଖାଇକି ସେ ଆସୁଛନ୍ତି ସ୍କୁଲ, ଭାତ ଖାଉନାହାନ୍ତି। ଆଉ ମୁଁ ତ ଗୋଟେ ଟାଇମ୍ ଖାଉଛି, ପଖାଳ ଖାଉଛି ଗୋଟେ ଟାଇମ୍। ମୋର ଅଣ୍ଟାରେ ଯେଉଁ ବଥଟା ହେଇଛି, ସେ ଆଜି ପର୍ଯ୍ୟନ୍ତ ଭଲସେ ବି ଶୁଖିନି, ମାନେ ଶୁଖି ଆସିଲାଣି, ଆଉ ଟିକେ ଟିକେ କଞ୍ଚା ଅଛି। ପଖାଳ ଖାଇଲେ ବେଶୀ ହେବ, ସେଥିପାଇଁ ମୁଁ ବି ଥରେ ପଖାଳ ଖାଉଛି, ଆଉ ଥରେ ବି ମାନେ ଆଉ କିଛି ଖାଉନି। ଭାତ ସବୁ ଥୁଆ ହେଇଛି। କାଲି ତାକୁ ପଖାଳ ଭାତ ଗରମ ପାଣି ସବୁ ପୁରେଇ ଦେବି, ଆଉ ଭଜା କରିକି ଶାଗ ଫାଗ ଭଜା ଭୁଜି କରିଦେବି। ଛୁଆ ପିଲା ସମସ୍ତେ କାଲି ପଖାଳ ଖାଇଦେବୁ। ତ ଆମର ଖିଆ ବି ଆରମ୍ଭ ହେଇଗଲାଣି।
ପୁଅର ମୋର ବସିକି ଖାଉଛୁ ଭାତ, ଡାଲି, ହରଡ଼ ଡାଲି, ମୂଳା ଆଳୁ ଭଜା, ବାଇଗଣ ତେଲରେ ଭାଜି ରଖିଥିଲି, ବାଇଗଣ ଦଳା। ଚାଲନ୍ତୁ ଖାଇଦେବା। ଆଉ ତ ନାହାନ୍ତି, ପଳେଇଲେଣି ଡ୍ୟୁଟି। ମାଛ ଡେଲି ଖାଇଯାଉଛୁ। ଆଉ ଦେଖିପାରୁଥିବେ ଆପଣମାନେ, କଇଁଆ ଗଛରେ କେତେ ସାରା ମାଙ୍କଡ଼ ବସିକି କଇଁଆ ଖାଉଛନ୍ତି। ଛୋଟ ଛୋଟ ଛୁଆ ଗୁଡ଼ା ସବୁ ବସିକି ଖାଉଛନ୍ତି ସେ। ଦେଖନ୍ତୁ, ଆରାମସେ ବସିକି ସକାଳୁ ସକାଳୁ ଆସି ଖାଉଛନ୍ତି। ଆଉ ଦେଖନ୍ତୁ, ଦେଖନ୍ତୁ, ଏଇଠି ଡେଉଁଛି କେମିତି, ଛୋଟିଆ ଛୁଆଟା କେମିତି ଡେଉଁଛି। ହେ ହେ ହେ, ମନ ଶାନ୍ତି କରି କଇଁଆ ଏଣେ ଖାଇବେ। ଆଉ ଯାଇଥିଲା ଏ ଚୁଟି କାଟି, ଚୁଟି କାଟିକି ଏବେ ଆସିଲା। ଦେଖିବା, ପଛ ଘରେ ବୁଲିଲୁ, କେମିତି କ'ଣ କାଟିଛି ଦେଖା। ସାଇଡ଼ଟା, ଆରପଟ, ହଁ, ଇଆଡ଼େ ଅନା। ଭଲ କାଟିଛି। ବାପାଙ୍କୁ ଫଟୋ ଉଠେଇକି ପଠେଇଦେବୁ, ହେଲା?
30 ଟଙ୍କା ନେଲେ।
30 ଟଙ୍କା? ହଁ, ହଉ।